Dark reality of nursing in Odisha. ଯଦି ତୁମେ ଗୋଟେ ମେଲ୍ ଷ୍ଟୁଡେଣ୍ଟ ଆଉ ଭାବୁଛ ଯେ ନର୍ସିଂ କରିବା ପାଇଁ, ତ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ନର୍ସିଂ ଚୁଜ୍ କରିବେ କି ନାହିଁ ତା ବିଷୟରେ ଆପଣ ଠିକ୍ସେ ଡିସିସନ୍ ନେଇପାରିବେ। ଏ ଭିଡ଼ିଓଟା ଡିମୋଟିଭେଟ୍ କରିବା ପାଇଁ ମୁଁ ତିଆରି କରୁନାହିଁ, ଯାହା ରିଆଲିଟି ମୁଁ ତାହା ବିଷୟରେ। Why I made this video? ତ ବଏଜ୍ ଅଛନ୍ତି ଯେଉଁମାନେ କି ନର୍ସିଂ ରିଲେଟେଡ଼ କିଛି ବି ତାଙ୍କ ବିଷୟରେ କିଛି ନଲେଜ୍ ହିଁ ନଥାଏ, ତାପରେ ବି ସେମାନେ ନର୍ସିଂ ଚୁଜ୍ କରନ୍ତି। ତ ଯେହେତୁ ମୁଁ ଏ ଫିଲ୍ଡରେ ଅଛି, ତ ମୁଁ ଆପଣଙ୍କୁ ରିଏଲ୍ ଏକ୍ସପିରିଏନ୍ସ ମୋର କହିପାରିବି କି ଯେ ଗୋଟେ ମେଲ୍ ଷ୍ଟୁଡେଣ୍ଟକୁ କ'ଣ କ'ଣ ନର୍ସିଂରେ କ'ଣ କ'ଣ ସମ୍ମୁଖୀନ ହେବାକୁ ପଡ଼ିବ। Second one is social stereotype. ମାନେ ବହୁତ ଜାଗାରେ ଏମିତି ଅଛି କି ନର୍ସିଂକୁ ଭାବନ୍ତି ଯେ ଓନ୍ଲି ଗାର୍ଲସ ହିଁ କରିପାରିବେ। କି ଧର ତୁମେ ଯଦି ନର୍ସିଂ ଚୁଜ୍ କରୁଛ ବି, ତୁମର ଫ୍ୟାମିଲି ହେଇଗଲା କି ଫ୍ରେଣ୍ଡ ହେଇଗଲା, ତୁମକୁ କ୍ୱେଶ୍ଚନ୍ ହିଁ ପଚାରି ପାରନ୍ତି, ତ ନର୍ସିଂ କ'ଣ ପାଇଁ, ନର୍ସିଂ ଛାଡ଼ିକି ତ ଆହୁରି କିଛି କରିପାରିଥାନ୍ତ। ତ ଏଇଭଳିଆ ତୁମକୁ କ୍ୱେଶ୍ଚନ୍ କେହି ପଚାରି ପାରନ୍ତି। ଆଉ ତୁମେ ନେଗେଟିଭ୍ କମେଣ୍ଟ ବି ଶୁଣିପାରିବ ଯେ ନର୍ସିଂ ପୁଅ ପିଲା ହେଇକି ନର୍ସିଂ କରୁଛି। ତ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ମାନେ ତୁମକୁ ମିଳିବ, ମାନେ ସୋସାଇଟିରେ ତୁମକୁ ଦେଖିବାକୁ ପାଇବ। ମାନେ ଯେମିତିକି ଯଦି ତୁମେ କିଏ ଗୋଟେ ଗାଁ ଏରିଆ କି ଛୋଟ ମଫସଲ ଏରିଆକୁ ଯିବ, ଯଦି ତୁମେ ତାକୁ କହିବ ଯେ ତୁମେ ନର୍ସିଂ କରୁଛ, ଆଉ ତୁମେ ଯଦି ମେଲ୍ ଷ୍ଟୁଡେଣ୍ଟ ହେଇଥିବ କି ବଏଜ୍ ହେଇଥିବ, ଯଦି ତୁମେ ତାକୁ କହିବ, ସେମାନେ ଭାବିବେ ଯେ ନର୍ସିଂ ବି କ'ଣ ବଏଜ୍ କରନ୍ତି? ତ ଏସବୁ ଟାଇପ୍ର କ୍ୱେଶ୍ଚନ୍। ସବୁ ନର୍ସିଂ କଲେଜରେ ପାଖାପାଖି 60ଟା ଯଦି ସିଟ୍ ଅଛି, ସେଥିରୁ ପାଖାପାଖି 40ରୁ ଯଦି 40ଟା ପାଖାପାଖି ଗାର୍ଲସ ଷ୍ଟୁଡେଣ୍ଟକୁ ଦେଖିବାକୁ ପାଇବ, ଆଉ ବାକି ତକ ଯେମିତି 5ରୁ 10% ପାଖାପାଖି ତୁମେ ବଏଜ୍ ଷ୍ଟୁଡେଣ୍ଟକୁ ଦେଖିପାରିବ। ତ ଆଗରୁ ତ ଏମିତି ହିଁ ପାଖାପାଖି ବଏଜ୍ ଷ୍ଟୁଡେଣ୍ଟ ହିଁ ମାତ୍ର ଅଛନ୍ତି, ଆଉ ବାକି ତକ ସବୁ ଗାର୍ଲସ ହିଁ ଆଡ଼ମିସନ୍ ନିଅନ୍ତି। ଗାର୍ଲସ ହଉ, ସେମିତି ନର୍ସିଂ କଲେଜରେ ସେମିତି କିଛି ନାହିଁ କି ଆଗରୁ ଥିଲା ଯେମିତିକି ଯିଏ ବି ପିଲା ଆଡ଼ମିସନ୍ ନେବ, ମାନେ ବଏଜ୍ ଯଦି ସେ ଯଦି ନର୍ସିଂରେ ଆଡ଼ମିସନ୍ ହେବ, ସେ ନର୍ସିଂ କଲେଜ ଯଦି ଥିବ, ସେମାନଙ୍କର ତାର ଟୋଟାଲ୍ ମାତ୍ର 10% ସିଟ୍ ଥାଏ। ଯଦି 60ଟା ସିଟ୍ ଅଛି, 60ର ମାତ୍ର ଛଅଟା ହିଁ ବଏଜ୍ ନର୍ସିଂ କରିପାରିବେ। ଏଇଭଳିଆ ଆଗରୁ ଥିଲା। ତାହେଲେ ସମ୍ ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ ପ୍ରୋସିଡ଼ିଓର ତୁମକୁ ଅନକମ୍ଫର୍ଟେବଲ୍ ଲାଗିପାରେ, କାରଣ ନର୍ସିଂ ରିଲେଟେଡ଼ ବହୁତ କିଛି ମାନେ ପ୍ରୋସିଡ଼ିଓର ଅଛି। ଯେମିତିକି ତୁମକୁ ଲାଗିବ ଯେ ତୁମେ ଗୋଟେ ପୁଅ ପିଲା ହେଇକି ବା ବଏଜ୍ ହେଇକିନା ତୁମକୁ ଏଇସବୁ ପ୍ରୋସିଡ଼ିଓର କରିବାକୁ ପଡ଼ୁଛି। ତ ସେଥିରେ କିଛି ତୁମକୁ ଅନକମ୍ଫର୍ଟେବଲ୍ ଲାଗିପାରେ, ବଟ୍ କିଛି ଟାଇମ୍ ପରେ ତୁମକୁ ଧୀରେ ଧୀରେ ତାର ଅଭ୍ୟାସ ହେଇଯିବ। ଦେନ୍ ଆସିବ ହେଉଛି ଷ୍ଟଡି ପ୍ରେସର୍। ତୁମେ ଏମିତିକି ଆଗରୁ ଯେମିତିକି ପିଲାମାନେ ପାଠ ପଢ଼ା ନାହିଁ, ତୁମେ ଯିବ ଓନ୍ଲି କ୍ଲିନିକାଲ୍ ପୋଷ୍ଟିଂ କରିବ। ଭାଇ, ସେଇଟା ଭୁଲ ଧାରଣା। ମୁଁ ବି ସେଇଟା ଭାବିକି ଆସିଥିଲି ଯେ ପାଠ ପଢ଼ା ହିଁ କିଛି ନାହିଁ, କିନ୍ତୁ ଆକ୍ଚୁଆଲି ରିଆଲିଟି ଅଲଗା। ତୁମକୁ ଏଠି ତୁମର ସିଲାବସ୍ ବହୁତ ମାନେ ଭାଷ୍ଟ ସିଲାବସ୍। ତୁମେ ଯଦି ଦେଖିବ, ନର୍ସିଂର ଟୋଟାଲ୍ 24 ସବଜେକ୍ଟ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ପ୍ରାକ୍ଟିକାଲ ଏକ୍ଜାମ୍, ତାର ପ୍ରେସର୍, ଯେମିତି ଇଣ୍ଟରନାଲ୍, ଏକ୍ସଟର୍ନାଲ୍, ତାର ସବୁ ପଡ଼ିବ। ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ସେମିତି କ୍ଲିନିକାଲ୍ ପୋଷ୍ଟିଂ ଯେତେ ସବୁ ମାନେ DHS ହେଇଗଲା କି ବଡ଼ ବଡ଼ ହସ୍ପିଟାଲ ତୁମକୁ ପଠେଇବେ ମାନେ କ୍ଲିନିକାଲ୍ ପୋଷ୍ଟିଂ ପାଇଁ। ଆଉ ନାଇଟ୍ ଷ୍ଟଡି, ତୁମେ ଏଇଟା ଭାବିକି ଆସ, ଯଦି ତୁମେ ନର୍ସିଂ କରୁଛ, ତୁମର ଡେ ଆଉ ନାଇଟ୍ ସେମିତି କିଛି ଟାଇମ୍ ସିଡ୍ୟୁଲ୍ ନଥିବ ଯେ ତୁମେ ଓନ୍ଲି ଡେ ଟାଇମ୍ର ପଢ଼ିବ ଆଉ ନାଇଟ୍ ଟାଇମ୍ର ଶୋଇବ, ସେମିତି କିଛି ନଥିବ। ତୁମେ ଯେତେବେଳେ ତୁମକୁ ଦିଆହେଇଥିବ ଆସାଇନମେଣ୍ଟ ହେଇଗଲା, ତୁମକୁ ନାଇଟ୍ ସୁଦ୍ଧା ହେଲେ ବି ତୁମକୁ କମ୍ପ୍ଲିଟ୍ କରିକି ଶୋଇବା ପାଇଁ ପଡ଼ିବ। କଲା ପରେ ଯେତେବେଳେ ଯଦି ଏମର୍ଜେନ୍ସି ପୋଷ୍ଟିଂ କରୁଛ, ତ ହେଇପାରେ ତୁମକୁ ଏମର୍ଜେନ୍ସିରେ କିଛି ସେଠି ତୁମକୁ ବହୁତ ପ୍ରେସର୍ ହେବ। ଦେନ୍ ଫିଜିକାଲ୍, ଯଦି ଫିଜିକାଲ୍ ଡିମାଣ୍ଡ ମିନ୍ସ ବଏଜ୍କୁ ବେସିକାଲି ପ୍ରେଫରେନ୍ସ ଦିଅନ୍ତି ଫିଜିକାଲ୍ ୱାର୍କଲୋଡ଼୍, ଯେମିତିକି ସିଫ୍ଟିଂ ହେଇଗଲା, କିଛି ହାର୍ଡ଼ୱେର୍ କାମ ହେଇଗଲା, ସେଇ ସବୁ ଜିନିଷକୁ ବେଶୀ ପ୍ରେଫର୍ ଦିଅନ୍ତି। ତାପରେ ଆସିବା ହେଉଛି ସାଲେରୀ ରିଆଲିଟି ଅଫ୍ ନର୍ସିଂ। କରିସାରିଲା ପରେ ଯେତେବେଳେ ତୁମେ ନର୍ସିଂ କରିସାରିବ, ତୁମର ସାଲେରୀ ଯଦି ପ୍ରାଇଭେଟ୍ ହସ୍ପିଟାଲ ଯଦି ତୁମେ ଫ୍ରେସର୍ ଜଏନ୍ ହେଉଛ, ତେବେ ପାଖାପାଖି ତୁମକୁ 15,000 to 20,000 registration ହେଲା ପରେ। ଯେତେବେଳେ ତୁମ ରେଜିଷ୍ଟ୍ରେସନ୍, ଗଭର୍ଣ୍ଣମେଣ୍ଟ ଅପରଚ୍ୟୁନିଟି ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତୁମେ ଜବ୍ କରିପାରିବ, ଓକେ। ବଟ୍ ତାପରେ ବି ସେଠି ଦେଖିବାକୁ ଗଲେ ସେଠି ପୁଣି ଏଗେନ୍ ହାଇ କମ୍ପିଟିସନ୍। ସେ ଜାଗାରେ ପାଖାପାଖି ଯଦି ସେଣ୍ଟ୍ରାଲ ଲାଗୁଛ, ଯେମିତି ଏମ୍ସ ଭଳିଆ ଗୋଟେ ସଂସ୍ଥାନରେ ଯଦି ତୁମେ ଜବ୍ କରିବା ପାଇଁ ଚାହୁଁଛ, ତ ସେଠି 80-20 ରେସିଓ ଚାଲିଛି। ମାନେ ଯଦି ବା ଗୋଟେ ଯଦି 80, ମାନେ 80% ଗାର୍ଲସକୁ ନେବ ଆଉ 20% ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଅଛି। MNS, military nursing service, ସେଥିରେ ତ ବଏଜ୍କୁ ଏଣ୍ଟ୍ରି ହିଁ ନାହିଁ। ଯଦି ତୁମେ ମେଲ୍ କ୍ୟାଣ୍ଡିଡେଟ୍, ତୁମେ ଆପ୍ଲାଏ ହିଁ କରିପାରିବନି। ତ ଏଇଠି କିଛିଟା ମାନେ ଯେମିତିକି ଜବ୍କୁ ନେଇକି ଜବ୍ ରିଲେଟେଡ଼୍ ହେଇଗଲା, ଆଉ ବହୁତ ପ୍ରାଇଭେଟ୍ ବଡ଼ ବଡ଼ ହସ୍ପିଟାଲ ବି ଅଛି, ସେମାନେ ଡାଇରେକ୍ଟ ତ ଲେଖିନଥାନ୍ତି ଯେ ଆମେ ମେଲ୍ କ୍ୟାଣ୍ଡିଡେଟ୍କୁ ଆମେ ଜବ୍ ଦେବୁନି ବୋଲି। ତାପରେ ବି ପାଖାପାଖି ବହୁତ ହସ୍ପିଟାଲ ଅଛନ୍ତି, ସେମାନେ ଡାଇରେକ୍ଟ ମନା ନ କରିକି ବି ଇଣ୍ଟରଭ୍ୟୁ ଥ୍ରୋରେ ସେମାନେ ମନା ହିଁ କରିଦିଅନ୍ତି।
ଦେନ୍ ଆସିବା ହେଉଛି କ୍ୟାରିୟର ଅପରଚ୍ୟୁନିଟି। ଯଦି ତୁମେ BSc nursing fresher ବାହାରୁଛ, ତେବେ ତୁମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଜବ୍ରେ ତୁମେ ଆପ୍ଲାଏ କରିପାରିବ, ସେଣ୍ଟ୍ରାଲ ହଉ କି ଷ୍ଟେଟ୍ କ'ଣ କୁହନ୍ତି, ଭଲ ଭଲ ଯେମିତିକି ଆସିଲା ଆମର ଏମ୍ସ ହେଇଗଲା, ESIC ହେଇଗଲା, RRB ହେଇଗଲା, ଏଇଭଳିଆ ସେଣ୍ଟ୍ରାଲ ଜବ୍ ତୁମେ କରିପାରିବ ନର୍ସିଂ ଅଫିସର ପଦବୀ ହିସାବରେ। ସେଇଭଳିଆ ତୁମେ ଷ୍ଟେଟ୍ରେ ହେଇଗଲା, ଯଦି ଆମ ଓଡ଼ିଶାରେ ଯଦି ଦେଖିବା, OSSSC ଏଇଥର ଯେମିତି ବାହାରିଛି ଭ୍ୟାକେନ୍ସି, ପାଖାପାଖି 5600 ନା ଇନା କେତେ 6000 ପାଖାପାଖି ସିଟ୍ ବାହାରିଛି। ତାପରେ ତୁମେ ଏବ୍ରଡ଼ ଅପରଚ୍ୟୁନିଟି ଅଛି, ତୁମେ ବାହାରକୁ ବି ଯାଇପାରିବ। ଏଗେନ୍ ମୁଁ କହୁଛି, ଏସବୁ ମାନେ ଅଛି, କିନ୍ତୁ ଏମିତି ନୁହେଁ କି ଯେ ତୁମେ ହଁ ଏବେ ସାଙ୍ଗେ ସାଙ୍ଗେ କରିଦେଲ ଆଉ ପଳେଇଯିବ, ସେମିତି କିଛି ନାହିଁ। ତୁମକୁ ଟାଇମ୍ ଲାଗିପାରେ, ହେଲା। ତାପରେ ହାୟର ଷ୍ଟଡି କରିପାରିବ, ଯେମିତିକି MSc ହେଇଗଲା, କି ଯଦି ତୁମେ ଟିଚିଂ ଫିଲ୍ଡରେ ଯିବାକୁ ଚାହୁଁଛ ତ MSc nursing, ଯଦି ତୁମେ କ୍ଲିନିକାଲ ଲାଇନ୍ରେ ଯଦି କରିବାକୁ ତ NPCC, ଯେଉଁଟାକି ନ୍ୟୁ କୋର୍ସ ଆସିଛି। ଯଦି ଆମେ why should we join? First କଥା, ଯଦି ତୁମେ ଜେନ୍ୟୁନଲି ଇଣ୍ଟରେଷ୍ଟ ଅଛ କି ଯେ ପେସେଣ୍ଟ କେୟାର କରିବ ଆଉ ତୁମକୁ କିଛି ଅସୁବିଧା ନାହିଁ ଯେ ମେଲ୍ ଏତିକି, ଫିମେଲ୍ ଏତିକି, ତୁମକୁ ଫାଇଟ୍ କରିବାକୁ ପଡ଼ିବ ଆଗକୁ ଯେତେବେଳେ ତୁମ କମ୍ପିଟିସନ୍ ହାଇ ହେବ। କାରଣ ଅବଭିୟସଲି ପୁଅମାନଙ୍କ ପାଇଁ କମ୍ପିଟିସନ୍, ଆମର ଟିକେ କମ୍ପିଟିସନ୍ ତ ରହିବ ଯେକୌଣସି ଜାଗାରେ ବି ହଉ। हमारे साथ ऐसा ही होता है। ଦେନ୍ କନକ୍ଲୁଜନ୍ ଏଇଟା କି ତମକୁ ଯାହା ଯେତିକି କହିଲି, ତାକୁ ଧ୍ୟାନ ଦେଇକିନା ତମେ ନର୍ସିଂ ଚୁଜ୍ କର। କାରଣ ନର୍ସିଂ ୱାନ୍ସ 4 ବର୍ଷ କୋର୍ସ, ବର୍ଷେ 2 ବର୍ଷ କୋର୍ସ ହେଇଛି, ଠିକ୍ ଅଛି, ତୁମେ ଲେଫ୍ଟ କରିପାରିବ। ବଟ୍ 4 ବର୍ଷ ଏଇଠି ତୁମକୁ ଦେବ ମାନେ ତ ପୁରା ମାଇଣ୍ଡରେ ଫିକ୍ସ କରିକି ଆସନ୍ତୁ, 4 ବର୍ଷ ଏଇ ଏଇ ଜିନିଷ କରିବାର ଅଛି ଆଉ ମୋତେ ଏମିତି ମାନେ ପୁରା ସିଡ୍ୟୁଲ୍, ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବାର ଅଛି ତୁମକୁ ଯେ ମୋତେ ଏଇ ଇୟର୍ସରେ ମୋତେ ଏଇଟା ହିଁ କରିବାର ଅଛି। ପୁରା କମ୍ପ୍ଲିଟ୍ ରୋଡ଼ ମ୍ୟାପ୍। ନୁହେଁ କି ଯେ ଏମିତି ଆସେ, ହଁ ନର୍ସିଂ କରିଦେଉଛି, ତାପରେ ଦେଖିବା କ'ଣ ହେବା। ଭାଇ ଗଲା, ସିଏ ଉପରକୁ ପଳେଇବ, ସେଇଠି ଆଉ ତୁମେ କିଛି କରିପାରିବନି। ତ ତୁମେ ଯଦି କମ୍ପ୍ଲିଟଲି ଷ୍ଟ୍ରାଟେଜି ସହିତ ତୁମେ ଯଦି ନର୍ସିଂ କରୁଛ, ତ ପୁଅ ପାଇଁ ବେଟର୍ ବା ବଏଜ୍ ପାଇଁ ବେଟର୍। ନହେଲେ I think ମୋତେ ଲାଗୁଛି କେଇଠି ନା କେଇଠି ବଏଜ୍ ପାଇଁ ନର୍ସିଂଟା ଟିକେ ହାର୍ଡ଼ ଆଉ କଷ୍ଟ ହେଇଯାଇପାରେ। ଆଉ ଏଇଟା ମୁଁ କହି ରଖୁଛି, ଏଇଟା ହେଉଛି ମୋ ଭିଡ଼ିଓ ହେଉଛି ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଯାହାକି ମୁଁ ପ୍ରଥମ ଥର ଏଇଟା ସୁଟ୍ କରିଛି। ଭାବୁଛି ୟା ପରେ ପରେ ମୁଁ ଭିଡ଼ିଓ ସୁଟ୍ କରିବି, ଲାଇକ୍ କଲେଜ ରିଗାର୍ଡ଼ିଂ ହେଇଗଲା, ପ୍ରାଇଭେଟ୍ କଲେଜ ହେଇଗଲା, କି ଫି ଷ୍ଟ୍ରକ୍ଚର୍ ହେଇଗଲା, କି ତୁମକୁ କିଛି ବି ଯଦି ଅସୁବିଧା ଅଛି ନର୍ସିଂ ରିଲେଟେଡ଼୍, ମାନେ ଓଡ଼ିଶା ଭିତରେ ଆପଣ ଯେକୌଣସି ଜାଗାରେ ବି ହଉନା କାହିଁକି, ଆପଣଙ୍କୁ କଲେଜ ପାଖରୁ ଆରମ୍ଭ କରି ମାନେ ଫୋର୍ଥ ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ଯାହା ବି ଡାଉଟ୍ ଅଛି, ତୁମେ ମୋତେ ମେସେଜ୍ କରିପାରିବ। ଡିସ୍କ୍ରିପ୍ସନ୍ରେ ମୁଁ ଅଲରେଡ଼ି ଏ Telegram channel. Thank you for watching.